ନମସ୍କାର ଫ୍ରେଣ୍ଡସ୍, ତେବେ ଆସିଲା ସବୁଠାରୁ ବଡ଼ ଖବର, 8 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚରେ 8 ଦିନ ବନ୍ଦ ରହିବ ବ୍ୟାଙ୍କ। ଛୁଟି ଓ ଧର୍ମଘଟ କାରଣରୁ 8ରୁ 15 ତାରିଖ ପର୍ଯ୍ୟନ୍ତ ଠପ୍ ହୋଇପାରେ କାରବାର। ଉପଭୋକ୍ତାଙ୍କ ପାଇଁ ବଢ଼ିପାରେ ସମସ୍ୟା। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବ୍ୟାଙ୍କ ଉପଭୋକ୍ତାଙ୍କ ପାଇଁ ଜରୁରୀ ଖବର। ଆସନ୍ତା ମାସ ବା ମାର୍ଚ୍ଚ ମାସରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ଫଳରେ ଆପଣ ଟଙ୍କା କିମ୍ବା ଚେକ୍ ଦେବା ନେବାର କାମ କରିପାରିବେ ନାହିଁ। ତେଣୁ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ନିଜର ପ୍ରସ୍ତୁତି କରିନିଅନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଲଗାତାର 8 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ଆସନ୍ତା 8 ତାରିଖରୁ 8 ଦିନ ଧରି ବ୍ୟାଙ୍କ ବନ୍ଦ ରହିବା ନେଇ ଆଶଙ୍କା ଉପୁଜୁଛି। ସରକାରୀ ଛୁଟି ସହ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଘୋଷଣା କାରଣରୁ ଏଭଳି ସମ୍ଭାବନା ଉପୁଜୁଛି। ତେବେ ଆସନ୍ତା ମାର୍ଚ୍ଚ 8 ତାରିଖରେ ରବିବାର ଛୁଟି ପଡୁଥିବାରୁ ସେଦିନ ବ୍ୟାଙ୍କ ବନ୍ଦ ରହିବ। ସେହିପରି 9, 10 ତାରିଖରେ ଦୋଳ ପୂର୍ଣ୍ଣିମା ଓ ହୋଲି ପଡୁଥିବାରୁ ସରକାରୀ ଛୁଟି ରହିଛି। ପରବର୍ତ୍ତୀ 3 ଦିନ ଅର୍ଥାତ୍ 11, 12, 13 ତାରିଖ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ରହିବ ବୋଲି ପୂର୍ବରୁ ଘୋଷଣା କରାଯାଇଛି। ମାର୍ଚ୍ଚ 14 ତାରିଖ ହେଉଛି ସେକେଣ୍ଡ ସଟରଡେ, ତେଣୁ ବ୍ୟାଙ୍କ ବନ୍ଦ ରହିବ। ଏହା ପରଦିନ ବି ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଏହିଭଳି ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହୁଥିବାରୁ ଉପଭୋକ୍ତା ହଇରାଣ ହେବାର ଆଶଙ୍କା ଉପୁଜୁଛି। ତେବେ ବ୍ୟାଙ୍କ କାରବାର ଅଚଳ ହୋଇଗଲେ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିବା ନେଇ ଆଶଙ୍କା ଉପୁଜୁଛି। ବ୍ୟବସାୟ ଉପରେ ବଡ଼ ପ୍ରଭାବ ପଡ଼ିପାରେ। ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ ନଗଦ ଟଙ୍କା ମହଜୁଦ ନ ରଖିଲେ ମଧ୍ୟ ସର୍ବସାଧାରଣ ହଇରାଣ ହରକତ ହୋଇପାରନ୍ତି। ତେବେ ଆପଣଙ୍କର ଯଦି ଟଙ୍କା ଦେଣନେଣ କିମ୍ବା କୌଣସି ବି ବ୍ୟାଙ୍କକୁ ନେଇ ଆପଣଙ୍କର କାରବାର ଅଛି ବା କାମ ଅଛି, ନିହାତି ଜଲ୍ଦି ସାରି ଦିଅନ୍ତୁ, କାରଣ ଲଗାତାର ଗୋଟେ ସପ୍ତାହରୁ ବି ଅଧିକା 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଆପଣମାନେ ସାବଧାନ ହୋଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ। ତେବେ ଏ ନେଇ ଆପଣ କ'ଣ ନିଜର ମତାମତ ରଖିବେ ବା ପ୍ରତିକ୍ରିୟା ରଖିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।